ଦେଖନ୍ତୁ, ଆଜି ଆମର ଯିଏ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା କ୍ଷେତ୍ରୀୟ ପ୍ରଭାରୀ ଆମର ସୁନୀଲ ବଂଶଲଜୀ ଆଜି ଆସିଥିଲେ ବୁଗୁଡ଼ାଠାରେ। ଆମର ଚାରୋଟି ନିର୍ବାଚନ ମଣ୍ଡଳୀ ପୋଲସରା, ସାନଖେମୁଣ୍ଡି, ଭଞ୍ଜନଗର ଏବଂ ସୋରଡ଼ା, ଚାରୋଟି ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ବୈଠକ ବିଷୟରେ ଆଲୋଚନା କରାଯାଇଥିଲା। ଏ ଯେଉଁ ସାଙ୍ଗଠନ ପର୍ବରେ ତୃଣମୂଳ ସ୍ତରରେ, ବୁଥ ସ୍ତରରେ କିପରି ଭାବରେ ବୁଥ କମିଟି, ମଣ୍ଡଳ କମିଟି ଏବଂ ଯେଉଁଟାକି ଆମର ନିର୍ବାଚନ ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ଜାନୁଆରୀ ମାସ ସୁଦ୍ଧା 10 ତାରିଖ ସୁଦ୍ଧା ଯେଉଁ ରାଜ୍ୟର ରାଜ୍ୟ ପର୍ଯ୍ୟନ୍ତ ରାଜ୍ୟ ସଭାପତିଠୁ ଆରମ୍ଭ କରି ବୁଥ ଏବଂ ମଣ୍ଡଳ, ଜିଲ୍ଲା ସମସ୍ତ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ ଯେଉଁ ହେବ, ଚୟନ ହେବ, ସେଇ ପ୍ରକ୍ରିୟା ବିଷୟରେ ଆଜି ଆଲୋଚନା କରାଯାଇଛି। ଏବଂ ଆମର ସଂଗଠନକୁ ସୁଦୃଢ଼ କରିବା, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ତାକୁ ଲୋକମାନଙ୍କ ପାଖରେ କିପରି ଭାବରେ ପହଞ୍ଚେଇବା, ବିଶେଷ କରି ବର୍ତ୍ତମାନ ଆମର ମୋହନ ମାଝୀଙ୍କର ସରକାର ଯେଉଁ ଆସିଲା ପରେ ଚାରି ବର୍ଗକୁ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, ବିଶେଷ କରି ମହିଳାମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କରାଯାଇଛି ତାର ଲାଭବାନ କିପରି ଭାବରେ ହେଇପାରିବେ, ଯେମିତି କୌଣସି ମହିଳା ସେଥିରୁ ବାଦ ନ ପଡ଼ନ୍ତି। ଏବଂ ଆଉ ଗୋଟିଏ କଥା, କୃଷକମାନଙ୍କୁ ସମ୍ମାନ ଦେବା ପାଇଁ, କୃଷକର ଆୟକୁ ବୃଦ୍ଧି କରିବା ପାଇଁ ଯେଉଁ ରହିଛି ବର୍ତ୍ତମାନ ଆମର ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ରହିଛି 3100 ଟଙ୍କାକୁ ବୃଦ୍ଧି କରାଯାଇଛି। ଯୁବକମାନଙ୍କୁ କିପରି ଭାବରେ ଉଦ୍ୟୋଗ କରାଯିବ, ଯୁବକମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ଯେଉଁମାନେ ଗରିବ, ହରିଜନ, ଆଦିବାସୀ ମହିଳା ଯେଉଁମାନେ କି ସମାଜର ଶେଷ ବର୍ଗରେ ରହିଛନ୍ତି ସେମାନଙ୍କୁ କିପରି ଭାବରେ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିବା, ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି ସେଥିରେ କେମିତି ଆମେ ଯୋଡ଼ିବା, ଏଇ କଥା ଆଜି ଆଲୋଚନା କରାଯାଇଛି।
ସାଙ୍ଗଠନିକ ଜିଲ୍ଲା ଘୁମୁସର ଜିଲ୍ଲାରେ ଆଜି ଆମର କେନ୍ଦ୍ରୀୟ ଜେନେରାଲ ସେକ୍ରେଟାରୀ ମହୋଦୟ ସୁନୀଲ ବଂଶଲଜୀ ଆଜି ଆସିଥିଲେ। ଏଠି ବିପୁଳ ସଂଖ୍ୟାରେ ଆମେ ଭୋଟରେ ବାଜିମାତ କଲୁ ଆମେ। ଆଉ ଆମର ଏଇଠି ବି ମାନେ ଜିତିଲା ପରେ ବି ଆମର ମୋହନ ସରକାରରେ ବି ଆମର ମୋ ବଡ଼ ଭାଇ ଗୋକୁଳାନନ୍ଦ ମଲ୍ଲିକ ମିଟୁ ଭାଇ ଆମର ତିନିଟା ବିଭାଗ ମନ୍ତ୍ରୀ ବି ମିଳିଲା। ପରେ ଆମ ସଂଗଠନ ଯେମିତି ଏଠି ଆଜି ଚାରିଟା ଆମ ଜିଲ୍ଲାର ଚାରିଟା ନିର୍ବାଚନ ମଣ୍ଡଳୀର ଆଜି ଏଠି ସାଙ୍ଗଠନିକ ବୈଠକ ହେଲା। ଏଠି ସାମିଲ ଥିଲେ ଭଞ୍ଜନଗର, ଆମର ସାନଖେମୁଣ୍ଡି, ଆମର ପୋଲସରା ଏବଂ ଆମର ସୋରଡ଼ା, ଏ ଚାରିଟା ନିର୍ବାଚନ ମଣ୍ଡଳୀ ଆମର ଯେଉଁ କେନ୍ଦ୍ରୀୟ ଜେନେରାଲ ସେକ୍ରେଟାରୀ ଆଜି ଆମକୁ ବହୁତ ମାନେ ବୁଝାଇଲେ। ବୁଝିଲା ପରେ ଯେଉଁ ଆମର ଇଲେକ୍ସନର ପ୍ରକ୍ରିୟା ଅଛି, ଯେଉଁ ଭାରତୀୟ ଜନତା ପାର୍ଟିର 3 ବର୍ଷକୁ ଥରେ ଯେଉଁ ମଣ୍ଡଳ ସଭାପତି ଏବଂ ମଣ୍ଡଳ ସ୍ତରରୁ ଯେ ଜିଲ୍ଲା ପର୍ଯ୍ୟନ୍ତ, ତାପରେ କେନ୍ଦ୍ରୀୟ ପର୍ଯ୍ୟନ୍ତ ଯେଉଁ ସଭାପତି ଚୟନ କରାଯିବ, ଇଲେକ୍ସନ୍ ହେବ ନଚେତ ସିଲେକ୍ସନ୍ ହେବ। ଏଥିରେ ଆମକୁ ଗୋଟେ ଗୁରୁମନ୍ତ୍ର ଦେଲେ। ଯେଉଁ ଆମର ଏଠି ମାଆମାନଙ୍କୁ ସୁଭଦ୍ରା ଯୋଜନା, ବଡ଼ ଐତିହାସିକ ସୁଭଦ୍ରା ଯୋଜନାରେ ଯେଉଁ ସାମିଲ ହେଲେ ମାଆମାନଙ୍କୁ ସମସ୍ତଙ୍କୁ ଯାଇ ଘରେ ଘରେ ବୁଝେଇବେ। ଏବଂ ଆମର ଯେଉଁ ଏମ୍ଏସ୍ଏମ୍ଇରେ ଯେଉଁ ଆମର କୃଷକମାନଙ୍କ ପାଇଁ ଗୋଟେ ଯେଉଁ 3100 ଟଙ୍କା ଯେଉଁ ଧାନ କୁଇଣ୍ଟାଲ ପିଛା ଯେଉଁ ହେଲା, ଏଠି ବି ମାନେ ବହୁତ ମାନେ ବଢ଼ିଆ ହେଲା। ଏଥିରେ ଆମ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କେମିତି ମଜବୁତ ହେବ, ଆମେ ଏଇଠି 90% ଯେମିତି ଏଠି ବାଜିମାତ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ବୁଥ ସ୍ତରକୁ ଯାଇ ଏବଂ ସମସ୍ତ ୱାର୍ଡ଼ ସ୍ତରକୁ ଯାଇ ଆମେ ସଂଗଠନକୁ ମଜବୁତ କରିବୁ। ଏବଂ ଏ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ପାରିବାରିକ, ଆମର ନିଜ ପରିବାର ଭଳିଆ ଦଳ ଏବଂ ଏଇଟା ନୀତି ଆଦର୍ଶ ଦଳ। ଏଠି ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଏଇଟା ଅଛି। ଏବଂ ଦେଖନ୍ତୁ, ଦୀର୍ଘ ଯେଉଁ ଆଜିକି ତିନିଥର ନମ୍ବର ଜାଗାରେ ଆଜି ଆମର ଅଛି। ଆଜି ସେଥିପାଇଁ ଆମର ବି ଯେଉଁ ଦୀର୍ଘ 24 ବର୍ଷ ସରକାରକୁ ଆଜି ଏଡ଼େଇ ଦେଇ ଆମର ଯେଉଁ ଏଇଠି ଯେଉଁ ବଡ଼ ପରିବର୍ତ୍ତନ ହେଇଛି, ଏ ସରକାର କେମିତି ଗରିବ ଲୋକର ଦୁଃଖ ସୁଖରେ ଆଜି ଭାଗିଦାରୀ ହେବ, ଏତିକି ମାନେ ବହୁତ ବୁଝେଇଲେ ଆଜି ଯେଉଁ ଆମର ସୁନୀଲ ବଂଶଲଜୀ, ଆଉ ଆମକୁ ଭଲ ଗୁରୁ ଜ୍ଞାନ ବି ଦେଲେ।